କି ବଥା! ହଁ, ସେଇଠିକି ବୋପା ଭାଇ, ଭୁଲୁ ପୋଲିସ ବାଲାଙ୍କର ଟିକେ ଦୟା ମାୟା ନାହିଁ, ପିଟି ଦେଇ ଯାଇଛନ୍ତି। ଝିଅ, ଟିକେ ରହିଲୁ, କିଏ ଫୋନ୍ କଲେ? କିଏ? ହ୍ୟାଲୋ।
ହ୍ୟାଲୋ, ମୁଁ ବିକଳ ଟିଭିରୁ ଅରବିନ୍ଦ କହୁଛି। ଆପଣ ପୁରିଆ କହୁଛନ୍ତି ତ?
ହଁ, ମୁଁ କହୁଛି, ଜୋରରେ ନୁହଁ, ଧୀରେ ବୋଲ, କି କଥା?
ଆଜ୍ଞା ପୁରିଆ ବାବୁ, ମୁଁ ତ ଧୀରେ କହୁଛି।
ନାଇଁ, ଆପଣଙ୍କୁ ନୁହଁ, ମୁଁ ଇଆଡ଼େ କହୁଥିଲି। ଟିକେ ରୁହ।
ଆପଣ ପୁରିଆ ବାବୁ ତ?
ହଁ, ମୁଁ ପୁରିଆ ବାବୁ କହୁଛି।
ଆପଣ ଏମିତି ରାଗୁଛନ୍ତି କାହିଁକି?
ନାଇଁ, ହସିକି କହିବି, ମୋର କିଛି ନାହିଁ, ଅବସ୍ଥା କିଛି ନାହିଁ। ପୋଲିସ ବାଡ଼େଇକି ଚାରି ବାଟ ପଠେଇ ଦେଇଛନ୍ତି ବୋଲେ କି ବ୍ୟଥା ଲୋ।
ଆଚ୍ଛା, ଆପଣ ପୋଲିସ ମାରିଲେ କାହିଁକି? ଆପଣ କ'ଣ ଏମିତି କରୁଥିଲେ ଯୋଉଥିପାଇଁ ପୋଲିସ ଆପଣଙ୍କୁ ମାଡ଼ ମାରିଲେ?
ମୁଁ କିଛି କରିନି, ମୁଁ କିଛି କରିନି ଆଜ୍ଞା, ମତେ କରିବାକୁ ବାଧ୍ୟ କରାଯାଇଛି। ମୋ ମାଲିକ ଅଗଣା ବାବୁ ସେଇ ଏତକ କରିଛନ୍ତି, ତାଙ୍କୁ ପଚାର, ସିଏ କହିବେ ମୋର ଏ ଅବସ୍ଥା କାହିଁ।
ଠିକ ଅଛି, ଠିକ ଅଛି। ଆମେ ବି ସେଇ କଥା କହୁଛୁ, ଦର୍ଶକମାନେ ବି ସେଇ କଥା ହିଁ ଚାହୁଁଛନ୍ତି। ଆମେ ତାଙ୍କୁ ଫୋନ ଲଗେଇବା, ଆପଣଙ୍କ ମାଲିକକୁ ଫୋନ ଲଗେଇବା।
ଇଏ ଭୋଗଲେ କି ବ୍ୟଥା!
ଶୋଇ ପଇଲ ନା କଣ ଏଠି? ମୁଁ ତ ଭାବିଲି ବୋଧେ ଶୋଇ ପଇଲେଣି। ବାସନ ଦିଟା ତମକୁ ଏତିକି ସମୟ ଲାଗୁଛି କରିବାକୁ?
ଏବେ କିଏ ଫୋନଟା କଲା? ଟିକେ ଦେଲା, ଦେଲା, ଫୋନଟା ଟିକେ ଦେଲା।
ଖାଲି ଫୋନ, ସେ ଫୋନ ଛାଡ଼ିଲେ ସବୁ କାମ ସଳ ସଳ ହେଇଯାଏ।
Hello, hello.
ହେଁ, ସାଙ୍ଗେ ସାଙ୍ଗେ ଲୋକଟା ସ୍ୱର ବଦଳେଇ ଦେଲା, ଆଶ୍ଚର୍ଯ୍ୟ ଲୋକ। ହ୍ୟାଲୋ, ମୁଁ ବିକଳ ଟିଭିରୁ କହୁଥିଲି, ଅରବିନ୍ଦ। ଆପଣ ଅଗଣା ବାବୁ ତ?
ହଁ, ମୁଁ ଅମୃତ ପାନ ମସଲାର ଷ୍ଟକିଷ୍ଟ ଅଗଣା ଶଙ୍ଖୁଆ କହୁଥିଲି।
ଆଜ୍ଞା, ଆପଣ ଫ୍ରି ଅଛନ୍ତି କି?
ଇଏ ଲକଡାଉନରେ କ'ଣ କାମ, ଏଇ ଟିକେ ବେଡରେ ରେଷ୍ଟ ନଉଛି, ଆଉ କ'ଣ କରିବି।
ଆଚ୍ଛା, ଗୋଟେ କଥା କୁହନ୍ତୁ ଯେ ପୁରିଆ ବାବୁ ଆପଣଙ୍କ ପାଖରେ କାମ କରନ୍ତି ତ?
ଏ ପୁରିଆ ତ, ତା କଥା କାହିଁ କହୁଛନ୍ତି, ଏଟା ଗୋଟେ ସ୍ତ୍ରୀ ବୋଲ ପରାଟା। ସେ ସ୍ତ୍ରୀ କି ସେ ପିଲାଟି ଏତେ ଡରେ, କୁହନ୍ତୁନି ତା କଥା। ହଁ, ଏ ପା ସେଇ ଡରରେ ଅଧା ଦିନ ଯଦି ସେ ଆସିବ କାମ କରିବାକୁ, ଅଧା ଦିନ ଆସିବନି।
ସାର୍, ଆପଣ ଇଏ କି କଥା କହୁଛନ୍ତି? ଭୋଗିଲେ କି କଥା ଲୋ।
ହ୍ୟାଲୋ, ହ୍ୟାଲୋ, ଇଏ ପୁରିଆ କିରେ? ଇଏ ପୁରିଆ ପାଟି ଭଳିଆ ଶୁଭୁଛି।
ଆଜ୍ଞା, ସେ ଆପଣଙ୍କ କର୍ମଚାରୀ ପୁରିଆ ହିଁ ଏବେ ଲାଇନରେ ଅଛନ୍ତି।
ପୁରିଆ ଲାଇନରେ ଅଛି? ଆରେ ଇଏ ପୁରିଆ, ତୁ ଆଜି ସପ୍ଲାଇ ଦେବାକୁ ଯାଇନୁ କିରେ?
ଏଇ ଦେଖୁଛନ୍ତି ତ ସାରେ, ସାରେ କଥା ଶୁଣୁଛନ୍ତି ତ ତାଙ୍କର? ଦେଖନ୍ତୁ, ଦେଖନ୍ତୁ କଣ କହୁଛନ୍ତି। ମୁଁ ପୋଲିସ ବାଡ଼େଇକି ଫଟେଇ ଦେଇଛନ୍ତି, କୋଉ ଆଡ଼େ ନାହିଁ ବାକି ଏଇଠି, ଏଇଠି, ଏଇଠି।
ମାନେ ଲକଡାଉନ ସମୟରେ ଆପଣ ତାଙ୍କୁ ସପ୍ଲାଏ କରିବା ପାଇଁ ବାଧ୍ୟ କରୁଛନ୍ତି, ଆଉ ସିଏ ବାହାରକୁ ଗଲେ ପୋଲିସ ତାଙ୍କୁ ମାଡ଼ ମାରୁଛନ୍ତି, ସେ ମାଡ଼ ଖାଇକି ଘରକୁ ଫେରୁଛନ୍ତି। ଆଚ୍ଛା, ମୋତେ କୁହନ୍ତୁ, ଆପଣ ଏ କଥା ଜାଣିପାରୁଛନ୍ତି କି ନାହିଁ କହିଲେ?
ନା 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 ନା, ସେ ମାଡ଼ କ'ଣ ପାଇଁ ଖାଇବ କହିଲେ ଦେଖିବା, ମାଡ଼ କ'ଣ ପାଇଁ ଖାଇବ ସେ?
ପାସ୍ ନାହିଁ କି ପାସ୍ ନାହିଁ, ମୋତେ ଜବରଦସ୍ତ କହୁଛନ୍ତି ଯା ମାଲ ଡେଲିଭରି ଦେବାକୁ। ଗୋଟେ ମୋ ଫଟୋ ଲାଗିଛି ଆଉ ନାଁ ଗୋଟା କାହାର, ସେଇ ପାସ୍ ମୋତେ ଦେଇଛନ୍ତି, ଆଉ ପୋଲିସ ବାଲା ଧରିକି ମୋତେ ନିର୍ଦ୍ଦୟ ପିଟିଲେ।
ଆଚ୍ଛା ପୁରିଆ, ମୋତେ କହିଲେ ଆପଣ କ'ଣ କ'ଣ ସପ୍ଲାଏ କରନ୍ତି?
ଗୁଟକା ଆଉ ପାନ ମସଲା।
ମାନେ ଲକଡାଉନ ସମୟରେ ସରକାର କହିଛନ୍ତି ଅତ୍ୟାବଶ୍ୟକ ଜିନିଷ ଯଦି ହବ ତାକୁ ଦେଇ ହବ, ତା ପାଇଁ ଟିକେ କୋହଳ ନିୟମ କରିଛନ୍ତି। ଆଉ ଆପଣ ଏ ଲକଡାଉନ ସମୟରେ ଲୋକ କରୋନାରେ ମରୁଛନ୍ତି, ଆପଣ ଏଇ ସମୟରେ ପାନ ଗୁଟକା ବ୍ୟବସାୟରେ ଲାଗି ପଡ଼ିଛନ୍ତି। ବଢ଼ିଆ ବଢ଼ିଆ ପୁରିଆ ବାବୁ, ଅଗଣା ବାବୁ, ଆପଣଙ୍କୁ ଆଉ କ'ଣ କହିବି?
ନା, ଆପଣ କୁହନ୍ତୁ ସାର୍, ଇଏ ସମସ୍ତଙ୍କ ବେପାର ଚାଲିବ, ମୋ ବେପାରଟି ବନ୍ଦ ରହିବ?
ଏଇ ସାର୍, ଶୁଣିଲେ ତ, ଏମିତି ମୋତେ ଡରାନ୍ତି, ତୋ ଦରମା ମିଳିବନି, ତୁ ସପ୍ଲାଇ କରୁଛୁ ନା ନାଇଁ, ଏମିତି ମିଛା ସତ କହିକି ମୋତେ ଜବରଦସ୍ତ ପଠାନ୍ତି। ଭୋଗିଲେ କି କଥା ଲୋ।
ଇଏ ଆପଣଙ୍କର ମତେ ଲାଗୁଛି ଦେହ ମୁଣ୍ଡ ସବୁଆଡ଼େ ବୋଧେ ଦରଜ। ଆପଣ ମେଡିସିନ ଖାଉଛନ୍ତି ତ?
ସାରେ, ଦରମା ପତ୍ର କିଛି ନାହିଁ ଲକଡାଉନରେ, ତଥାପି ମୁଁ 1200 ଟଙ୍କାର ମେଡିସିନ କିଣିକି ଆଣିଛି।
ଆଚ୍ଛା ଅଗଣା ବାବୁ, ଏ ଯୋଉ ଲକଡାଉନ ଚାଲିଛି, ସଟଡାଉନ ଚାଲିଛି, ତାରି ଭିତରେ ଆପଣ ପିଲାମାନଙ୍କୁ ଧମକଉଛନ୍ତି କ'ଣ ନା କାମ ନ କଲେ ମୁଁ ଦରମା ଦେବିନି। ତାଙ୍କୁ କୋଉ କାମ କରାଉଛନ୍ତି? ପାନ ମସଲା କାମ କରାଉଛନ୍ତି, ଯୋଉଟାକି ସପ୍ଲାଏ କରିବେ ଖରାପ ଜିନିଷ, ଯୋଉଟାକି ଖାଇଲେ ଲୋକ ଆହୁରି ଅସୁବିଧାରେ ପଡ଼ିବେ। ଗୁଟକା ଖାଇବେ, ଗୁଟକା ବିକ୍ରି କରିବେ। ଆଜ୍ଞା, ଆଚ୍ଛା, ପୁରୀ ବାବୁଙ୍କର ଏହା ଦ୍ୱାରା କ'ଣ ଅସୁବିଧା ହେଉଛି, ଦୟାକରି ଟିକେ ବୁଝୁଛନ୍ତି କି ନାହିଁ ଆପଣ ଅଗଣା ବାବୁ?
ସାରେ, ଏବେ ପରା ଆମ ଭାଉ ଅଧିକା, ଆପଣ ବୋଧେ ଜାଣିନାହାନ୍ତି। ଏ ଯିଏ ସବୁ ପାନ ଗୁଟୁକା ଖାଉଛନ୍ତି, ଆପଣ ଟିକେ ତାଙ୍କୁ ପଚାରିକି ବୁଝନ୍ତୁ, ଏବେ ସବୁ କେତେ ଦେଇକିରି କିଣିକି ଖାଉଛନ୍ତି। ହଁ, ଏବେ ପା ଆମର ସାର୍ ଲାଭ ଟାଇମଟା। ଯୋଉ ପାନ ଗୁଟୁକାକୁ ସେ 5 ଟଙ୍କା ଲେଖା ଦେଇ କିଣିକି ଖାଉଥିଲେ, ବର୍ତ୍ତମାନ 12 ଟଙ୍କା 15 ଟଙ୍କା ଦେଇ କିଣିକି ଖାଉଛନ୍ତି।
ଭଲ କଥା, ଅତି ସୁନ୍ଦର କଥା ଆଜ୍ଞା। ମୌକା ଦେଖି ଆପଣ ପାହାର ମାରୁଛନ୍ତି। ଯୋଉ କଥାରେ ନାହିଁ, ନଈ ପଡ଼ିଥିବ ଯେତିକି ବେଳେ ବିଧାଇ ମାରିବ ସେତିକି ବେଳେ, ଆପଣ ସେଇ କାମ କରୁଛନ୍ତି। 5 ଟଙ୍କାରୁ ଆପଣ 15 ଟଙ୍କାରେ ବିକୁଛନ୍ତି, 12 ଟଙ୍କାରେ ବିକୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଟିକେ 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 ରୁହନ୍ତୁ ଆପଣ।
ଶୁଣନ୍ତୁ।